ରହିଯା, ନହେଲେ ଗୁଳି ମାରିଦେବି। ଚାଲ ହଟ, ପଛକୁ ହଟ।
ଜ୍ୟୋତି!
ଏ, ସେଇଠି ଛିଡ଼ା ହ। ଟିକେ ଯଦି ହଲିବୁ ତାହେଲେ ତୋ ଭେଜାଟାକୁ ମୁଁ ଏଇଠି ବାହାର କରିଦେବି।
ଜ୍ୟୋତି! ଜ୍ୟୋତି, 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 ଜ୍ୟୋତି! ତୁ କାନ୍ଦିବୁ, ଛଟପଟ ହବୁ, କ୍ଷମା ମାଗିବୁ, ହେଲେ ସେଦିନ ତତେ ଖାଲି ଅପମାନ ହିଁ ଅପମାନ ମିଳିବ, ଅପମାନ ହିଁ ଅପମାନ ମିଳିବ ତତେ।
ଆରେ ଯା ଯା ଯାଅ ଏଠୁ। ମରିଯିବି ପଛେ, ହେଲେ ତମ ଦ୍ୱାରକୁ କେବେ ବି ଯିବିନି।
ଏଇ, ଛାଡ଼ ଗୋଡ଼। ଏଇ, ଧରିକି ଚାଲ। ଚାଲ।
ଲାଗୁଛି ଏ ପୁଲିସ ଏ ଆଖପାଖ କୋଉଠି ଅଛି, ଆମକୁ ସାବଧାନରେ ଯିବାକୁ ପଡିବ। ଯା ଦେଖ ପୁଲିସ କୁଆଡେ ଅଛନ୍ତି।
ହଁ ଭାଇ। ଭାଇ, ପୋଲିସ ଆସୁଛନ୍ତି, କଣ କରିବା?
ରହ ଟିକେ, ମତେ ଭାବିବାକୁ ଦେ।
ଭାଇ, କଣ କରିବା?
ଏଇ ଚାଲ ଚଲ
ଏଇ ଚାଲ ଚାଲ ଚାଲ।
ଯାହା ହଉ, ପୋଲିସ ଠିକ ଟାଇମରେ ପହଞ୍ଚି ଯାଇଛନ୍ତି।
ଏଇ, କଣ କରୁଛ ତମମାନେ?
ଏଇ ଚୁପ୍, ନହେଲେ ତତେ ମୁଁ। ଏଇ ଯା, ଡୋର ଖୋଲ।
ହଁ, ଯାଉଛି ଯାଉଛି।
ପୋଲିସ ପାଖରେ କିଛି ହୁସିଆର ଦେଖେଇବାକୁ ଚେଷ୍ଟା କରିବୁନି। ଯଦି ଟିକେ ବି କିଛି ହୁସିଆର ଦେଖାଉ, ତାହେଲେ ଖାଲି ଏ ଦି ଜଣକୁ ନୁହେଁ, ତମ ସମସ୍ତଙ୍କ ଜୀବନ ଯିବ। ଯା, କଥା ହ ସେମାନଙ୍କ ସାଙ୍ଗରେ। କିଛି ଗଡ଼ବଡ଼ କଲେ ଏଇଠି ଫୁଟେଇ ଦେବି। ଯା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ହଠାତ୍ କଣ ହେଇଛି?
ମ୍ୟାଡ଼ାମ, ଟିକେ ପୂର୍ବରୁ ଆପଣଙ୍କ ଘରୁ ଫୋନ୍ ଯାଇଥିଲା, କିଛି ବଦମାସ ଆପଣଙ୍କ ଘରକୁ ପଶି ଆସିଛନ୍ତି।
ହ୍ୱାଟ୍? ବଦମାସ ଆମ ଘରକୁ ପଶି ଆସିଛନ୍ତି? ନୋ ନୋ ସାର୍, ସେମିତି କିଛି ବି ହେଇନି।
ଟିକେ ପୂର୍ବରୁ କିଏ ଜଣେ କଲ୍ କରି କହିଲେ ML Om Prakash ଚୌଧୁରୀଙ୍କ ଘରକୁ ଗୁଣ୍ଡା ଟାଇପ୍ର ଲୋକ ପଶି ଆସିଛନ୍ତି, ଆଉ ସେମାନଙ୍କ ପାଖରେ ଗନ୍ ବି ଅଛି।
କମ୍ ଅନ୍ ସାର୍, ମୁଁ ଏ ଘରର ମେମ୍ବର। ଯଦି ସେମିତି କିଛି ହେଇଥାନ୍ତା ତ ମୁଁ ଆପଣଙ୍କୁ ନିହାତି ଜଣେଇଥାନ୍ତି। ସାର୍, ସେମିତି କିଛି ବି ହେଇନି। ମତେ ଲାଗୁଛି କିଏ ଆପଣଙ୍କ ସହିତ ବଦମାସି କରିଛି।
ବାଇ ଦ we, ଆପଣ କିଏ?
ମୁଁ ହେଉଛି ଓମ୍ ପ୍ରକାଶ ଚୌଧୁରୀଙ୍କର ସାନ ପୁଅଙ୍କର ୱାଇଫ୍, ମାନେ ଶକ୍ତିଙ୍କର ୱାଇଫ୍।
ଓ ଓକେ ଓକେ, ସରି ମ୍ୟାଡ଼ାମ୍, ଆମେ ଅଯଥାରେ ଆପଣଙ୍କୁ ହଇରାଣ କଲୁ। I think କିଏ ଗୋଟେ ଆମ ସହିତ ବଦମାସି କରିଥାଇପାରେ। ଏନିୱେ, ତଥାପି ଆପଣ ଟିକେ କେୟାରଫୁଲ୍ ରହିବେ। ଓକେ, ଏବେ ତାହେଲେ ଆମେ ଆସୁଛୁ।
ଆରାମସେ। ଆରେ ୟା ଅବସ୍ଥା ତ ଦେଖ। ଆରେ ଇଏ ମରିଯିବ, ତାକୁ ହସ୍ପିଟାଲ ତ ଯିବାକୁ ଦେ।
ଚୁପ୍ କର ତୁ, କିଛି ହବନି ତାର। ବେଶୀ ନାଟକ କରିବା କିଛି ଦରକାର ନାହିଁ ତୋର। ଗୁଳି ଖାଲି ତା କାନ୍ଧକୁ ଛୁଇଁକି ଚାଲି ଯାଇଛି। ମରିବାର ଥିଲେ ସେ ସେଇଠି ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତା। ଏଇ, ତୁ ଗୋଟେ କାମ କର, ଯା ସେ ଚେୟାର ଦିଟା ନେଇକି ଆ। ଆବେ ଯିବୁ ନା ଏଇଠି ତାକୁ ଗୁଳି ମାରିଦେବି?
ନାଇଁ ନାଇଁ, ମୁଁ ଯାଉଛି ଯାଉଛି। ଜ୍ୟୋତି, ଆରାମସେ ଯାଉଛି।
ସେଇ ତ। ଏଇ ବାନ୍ଧ ତାକୁ। ଏଇ ବସ ଏଠି, କହିଲି ପରା ବସ। ଆମେ ଚାହିଁଛୁ କଣ? ବାନ୍ଧ ତାକୁ। ଆବେ ଶୁଣିପାରିଲୁନୁ ମୁଁ କଣ କହିଲି? ବାନ୍ଧ ତାକୁ।
ଏଇ ଏଇ ଦେଖ, ତୁ ଜାଣିନୁ କାହା ସାଙ୍ଗରେ ପଙ୍ଗା ନଉଛୁ।
ଆବେ ତୁ ଆଗ ବାନ୍ଧ, ମତେ ଜଣେଇବୁ ପରେ, ନହେଲେ ମୁଁ କିଏ ତତେ ଜଣେଇଦେବି। ଏବେ ତ ୟା କାନ୍ଧରେ ଗୁଳି ବାଜିଛି, ତୁ ଯଦି ନ ବାନ୍ଧିବୁ ତାହେଲେ ସବୁତକ ଗୁଳି ଆ ଦେହରେ ଫୁଟେଇଦେବି। ତାପରେ ତୁ ତାକୁ କାନ୍ଧରେ ଉଠେଇକି ନବୁ, ବୁଝିପାଇଲୁ? ବାନ୍ଧ ତାକୁ।
ନା, ମୁଁ ସେମିତି କିଛି କରିବିନି,
କ'ଣ ପାଇଁ?
କାହିଁକିନା ମୁଁ ଜାଣିଛି ତମେ ରୁଦ୍ର ନୁହଁ।
ମୁଁ ରୁଦ୍ର ନୁହେଁ? ତାହେଲେ କିଏ ମୁଁ?
ମୋ ମନର ଭାବନା ଯିଏ ସବୁବେଳେ ମୋ ମନକୁ ଆସୁଛି ଆଉ ଇଆଡ଼ୁ ସିଆଡ଼ୁ କିଛି ଗୋଟେ କରିଦେଇ ପୁଣି ଗାୟବ ହେଇଯାଉଛି। କ'ଣ ମୁଁ ଠିକ୍ କହୁଛି ତ? ହେଲେ ମୋତେ ଗୋଟେ କଥା କୁହ ରୁଦ୍ର, ତମେ କ'ଣ ପାଇଁ ବାରମ୍ବାର ମୋ ଭାବନାକୁ ଆସୁଛ?
ଏଇ ଏଇ ଜ୍ୟୋତି, ହୋସକୁ ଆସ। ଏମିତିରେ ତ ତୋ ସ୍କ୍ରୁ ଢିଲା ଥିଲା, ଏବେ ଲାଗୁଛି ତୁ ପୁରା ପାଗେଳି ହେଇଗଲୁଣି। ଆରେ ମୁଁ ତ ଭାବନା ଫାବନା କିଛି ବି ନୁହେଁ, ମୁଁ ରୁଦ୍ର, ସତ ରୁଦ୍ର, ତୋ ରାବଣ। ଆରେ ବାବା, କିଛି ତ ରିଆକ୍ସନ ଦେ।
ଆଚ୍ଛା, ତମେ ସତ ରୁଦ୍ର?
ହୁଁ। ଆରେ ଆରେ ପ୍ରିୟତମା, ତୁ ଇଏ କ'ଣ କରୁଛୁ?
ଇଏ ତ ସତ। ତମେ ଏଠି କ'ଣ ପାଇଁ ଆସିଛ ଆଉ ଏଠି ତମର କାମ କ'ଣ? ରୁଦ୍ର, ନା ମୁଁ ତମ ସାଙ୍ଗରେ ଆଉ ଲଢି ପାରିବି, ନା ତ ତମ ପାଇଁ ଆଉ ବଦନାମ ହେଇପାରିବି, ଆଉ ତା ଉପରେ ତମର ଏ ମିଛ। ଉଫ୍।
ଆରେ ଜ୍ୟୋତି, ତୁ ଏତେ ଶୀଘ୍ର ହାର ମାନିଗଲୁ କେମିତି? ଏଇଟା କେମିତି ସମ୍ଭବ? ଆରେ ମୋ ସାଙ୍ଗରେ ଝଗଡ଼ା କର, କଳି କର, କିଛି ତ ଗୋଟେ କର। ତୁ ହଉଛୁ ସମସ୍ୟାର ଆଈ, ଜନ୍ମଦାତ୍ରୀର ଜନ୍ମଦାତ୍ରୀ ତୁ। ହଁ,
ଆବେ ଚୁପଚାପ କହ, ଆଉ ଏ ଘରେ କିଏ କିଏ ଅଛନ୍ତି?
ଏ ଘରେ ଆଉ କେହି ନାହାନ୍ତି।
ଥରେ ଖାଲି ଯଦି ମୋ ହାତ ଖୋଲି ଯାଆନ୍ତା ତାହେଲେ ତାକୁ ମୁଁ।
ରୁଦ୍ର, ରୁଦ୍ର, ଖୋଲୁଛି, ଆଉ ଟିକେ ଟ୍ରାଏ କର, ଟ୍ରାଏ କର ପ୍ଲିଜ, ଆଉ ଟିକେ। ୟେସ୍। ହେ ଭଗବାନ, ଯାଉ ଖୋଲିଗଲା। ରୁଦ୍ର, ତମେ ମତେ ଖୋଲିଦିଅ।
ହଁ, ତତେ ଖୋଲିବି? ନାଇଁ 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 ନାଇଁ, ତୁ ଏଇଠି ଚୁପଚାପ ବସ। ମୁଁ ଚାହୁଁନି ତୁ ବାହାରକୁ ଯାଇ ପୁଣି କିଛି ଅସୁବିଧାରେ ପଡ଼ିଯା। ମୁଁ ଯାଇକି ଦେଖୁଛି ସେ ଗୁଣ୍ଡାମାନଙ୍କୁ କେମିତି କାବୁ କରାଯାଇପାରିବ ଆଉ ପୋଲିସକୁ କେମିତି ଖବର ଦିଆଯାଇପାରିବ।
କିନ୍ତୁ ରୁଦ୍ର, ମୁଁ
ପାଟି କରନି, ତୁ ଏଇଠି ଚୁପଚାପ ବସ, ବୁଝିଲୁ? ଭାଗ୍ୟ ଭଲ, ଗୁଳିଟା ଛୁଇଁକି ଚାଲିଯାଇଛି, ନହେଲେ କେଜାଣି ଯେ କ'ଣ ହେଇଥାନ୍ତା। ମୁଁ ତ ପୁରା ଡରି ଯାଇଥିଲି। ମୁଁ ତ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ରାକ୍ଷସ ମୁଁ, ରାବଣ। ହଁ, ରାକ୍ଷସ, ରାବଣ। ତୋ ନଜରରେ ମୁଁ ବହୁତ ଖରାପ ନା? ହଁ, କିନ୍ତୁ ଝିଅମାନଙ୍କୁ ଇଜ୍ଜତ ଦେବା, ସେମାନଙ୍କୁ ସୁରକ୍ଷା ଦେବା।
ବଡ଼ ଅଜବ ଲୋକ। ମୋ ହାତ ଖୋଲିକି ଯାଇଥିଲେ ଅସୁବିଧା କ'ଣ ହେଇଥାନ୍ତା?
ସବୁ କ'ଣ?
ଦେଖିପାରୁନୁ? ସ୍ପ୍ରେ ବୋଟଲ।
କିନ୍ତୁ ଏସବୁ କ'ଣ ହବ?
ୟା ଭିତରେ ଲଙ୍କା ପାଣି ଭର୍ତ୍ତି କରି ନେବାକୁ ହବ। ସେ ବଦମାସ ଦିଟାଙ୍କୁ ମୋତେ ଜିଅନ୍ତା ଧରିବାକୁ ହବ। ମୋତେ ସେମାନଙ୍କ ପାଖରୁ କଥା ଆଦାୟ କରିବାର ଅଛି। ଡ୍ୟାଡ୍କୁ କିଡ଼ନାପ୍ କରିବା ପାଇଁ ସେମାନଙ୍କୁ କିଏ ପଠେଇଛି ସେ କଥା ଜାଣିବାର ଅଛି। ଆରେ କ'ଣ ହେଲା ତୋର? ଚୁପଚାପ ବସ୍, ମୋତେ ମୋ କାମ କରିବାକୁ ଦେ। ଓହୋ, ଆରେ କ'ଣ କହିବାକୁ ଚାହୁଁଛୁ ତୁ? ତୋ ପାଟି କ'ଣ ସିଲେଇ ହେଇଛି? ଆଁ, କଥା କହିପାରୁନୁ?
ରୁଦ୍ର, ତମ ପଛକୁ ଦେଖ। ନାଇଁ
ମୁଁ ଜାଣିଥିଲି ତୁ ଏଠି ନିଶ୍ଚୟ ହିରୋଗିରି ଦେଖେଇବୁ, ସେଇଥିପାଇଁ ତ ମୁଁ ଚେକ୍ କରିବା ପାଇଁ ଆସିଥିଲି। ଏଇ ଉଠ, ବସ୍ ଏ ଚେୟାରରେ, ବସ୍ ବସ୍ ଚେୟାରରେ ବସ୍।
ରୁଦ୍ର,
ହାତ ତଳୁ କର। ମୋ ସାଙ୍ଗରେ ଚାଲବାଜି ଜାଣିନୁ ତୁ ଆମକୁ, ସିଧା ତତେ ଉପରେ ପହଞ୍ଚେଇ ଦେବି। ତୋ ଭାଗ୍ୟ ଭଲ କାହାର ଆମେ କିଛି କ୍ଷତି କରିନୁ, ନହେଲେ ଗୁଳି ମାରିବାକୁ ଆମକୁ 2 ସେକେଣ୍ଡ ବି ଲାଗିବନି। ଏଇ ଶୁଣ, ଆଉ ଯଦି ଟିକେ ଏପଟ ସେପଟ ହିରୋଗିରି ଦେଖାଉ ତାହେଲେ ସିଧା ଭେଜା ଉଡେଇ ଦେବି।
ନାଇଁ, ପ୍ଲିଜ ତାଙ୍କର କିଛି କରନି, ପ୍ଲିଜ ତାଙ୍କୁ ଛାଡ଼ିଦିଅ ପ୍ଲିଜ।
ତାହେଲେ ବୁଝେଇଦେ ତାକୁ, ବେଶୀ ଫଡ଼ଫଡ଼ ହବା ପାଇଁ ଚେଷ୍ଟା କରିବନି। ଯଦି ଫଡ଼ଫଡ଼ ହବ ତାହେଲେ ଅଯଥାରେ ତମ ସମସ୍ତଙ୍କର ଜୀବନ ଯିବ।
ଆରେ ସିଏ ପଛରୁ ଆସୁଥିଲା ବୋଲି ତୁ କହିପାରିଲୁନି?
ମୁଁ ତ ତମକୁ କହୁଥିଲି।
କ'ଣ କହୁଥିଲୁ? କ'ଣ ଏଇଆ କହୁଥିଲୁ? ୟାର ମାନେ ମୁଁ କ'ଣ ବୁଝିବି? କ'ଣ ବୁଝିବି ମୋତେ କହ, କ'ଣ ବୁଝିବି?
ତମର ତ ବୁଝିଯିବା କଥା ନା। ମୁଁ ତମକୁ ସତର୍କ କରୁଛି, ଆହୁରି ତମେ ମତେ ଗାଳି ଦଉଛ।
ଆରେ ସେ ପଛରୁ ଆସୁଥିଲା ବୋଲି ତୁ କହିପାରିଲୁନି ମୋତେ?
ଆରେ ମୁଁ ତ ତମକୁ କହୁଥିଲି ନା।
କହୁଥିଲୁ? କେମିତି କହୁଥିଲୁ? ଆଁ, ଆରେ ତୁ କି ଭଳିଆ କହୁଥିଲୁ ଯେ ମୁଁ ବୁଝିପାରିଲିନି।
ତମ ମୁଣ୍ଡରେ କଣ ପୋକ ଚଢିଛି? ତମେ ଏହା ମାନେ ବୁଝିପାରୁନ?
ଆରେ ଏମିତି କିଏ ସତର୍କ କରାଏ? ଯଦି ତୋର ସତର୍କ କରାଇବାର ଥିଲା ତାହେଲେ କହିଥାନ୍ତୁ ରୁଦ୍ର ଗୁଣ୍ଡା